ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟ। ବୌଦ୍ଧ କନ୍ଧମାଳ ସୀମାରେ ସୁରକ୍ଷାକର୍ମୀ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଉମା ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ କମ୍ବିଂ ବେଳେ ଗୁଳି ବିନିମୟ ହୋଇଥିବାର ଖବର ଆସି ପହଞ୍ଚୁଛି। 8 ଘଣ୍ଟାରୁ ଅଧିକ ସମୟ ହେଲାଣି ଚାଲିଛି ଗୁଳି ବିନିମୟ। ମାଓବାଦୀଙ୍କ ଗୁଳିରେ ଦୁଇ ଯବାନ ଗୁରୁତର ହୋଇଥିବା ସୂଚନା ରହିଛି। ଆଇଜି ଅପରେସନ ଅମିତାଭ ଠାକୁର ଏହି ସୂଚନା ଦେଇଛନ୍ତି। ତ ବଡ଼ ଖବର, ସୁରକ୍ଷାକର୍ମୀ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ବୌଦ୍ଧ କନ୍ଧମାଳ ସୀମାରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଥିବା ନେଇ ଖବର ଆସି ପହଞ୍ଚୁଛି। ଉମା ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ କମ୍ବିଂ ବେଳେ ଗୁଳି ବିନିମୟ ହୋଇଛି ଏବଂ 8 ଘଣ୍ଟାରୁ ଅଧିକ ସମୟ ଧରି ଏହି ଗୁଳି ବିନିମୟ ଚାଲିଛି। ମାଓବାଦୀଙ୍କ ଗୁଳିରେ ଦୁଇ ଯବାନ ଗୁରୁତର ଆହତ ହୋଇଥିବାର ସୂଚନା ରହିଛି। ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଗୁଳି ବିନିମୟ 8 ଘଣ୍ଟାରୁ ଅଧିକ ସମୟ ଧରି ଜାରି ରହିଛି। ଜାଣିବାକୁ ଚାହିଁବୁ ଯେ ଅମିତାଭ ଠାକୁର ଆଉ ଅଧିକ ସୂଚନା କଣ ଦେଇଛନ୍ତି, କାରଣ ଦୁଇ ଯବାନ ଗୁରୁତର ଆହତ ହୋଇଥିବାର ମଧ୍ୟ ଖବର ଆସୁଛି।
ଦେଖନ୍ତୁ, ଗୋଟେ କନ୍ଧମାଳରେ ଗୋଟେ ବଡ ଧରଣର ମାଓ ଅପରେସନ ଜାରି ରଖିଛି, ଯୋଉଠି ପାଖାପାଖି 8 ଘଣ୍ଟା ଧରି ଏସଓଜି ଏବଂ ଡିଭିଏଫ ମାନେ ଅପରେସନ ଜାରି ରଖିଛନ୍ତି। ଉକ୍ତ ଅପରେସନରେ ପୁଲିସକୁ ବା ସୁରକ୍ଷା ବଳକୁ କିଛି ସୂଚନା ମିଳିଥିଲା କି କିଛି ମାଓବାଦୀ ଏକତ୍ରିତ ହେଉଛନ୍ତି ଏବଂ ସେମାନେ ପ୍ଲାନିଂ କିଛି କରୁଛନ୍ତି। ଏଭଳି ଏକ ସୁରାଗ ପାଇ ଆଜି ସକାଳୁ ଯେତେବେଳେ ଅପରେସନରେ ବାହାରିଥିଲେ, ସେ ଏସଓଜି ଏବଂ ଡିଭିଏଫ ଟିମ୍ ତାଙ୍କ ସାମ୍ନାରେ ମାଓବାଦୀଙ୍କ ସହିତ ମୁହାଁମୁହିଁ ହୋଇଥିଲା ଏବଂ ସେଠି ଗୁଳି ବିନିମୟ ହୋଇଛି। ପାଖାପାଖି 8 ଘଣ୍ଟାର ଅପରେସନ ଜାରି ରହିଲାଣି ଏବଂ ଅପରେସନରେ ଯୋଉ ଗୁଳି ବିନିମୟ ବେଳେ ଦୁଇ ଜଣ ଯବାନ ଆହତ ହୋଇଛନ୍ତି। ଉକ୍ତ ଯବାନ ଦୁଇ ଜଣଙ୍କୁ ନିଜେ ଡିଜି ହେଲିକପ୍ଟର ଜରିଆରେ ଆହତ ଦୁଇ ଜଣ ଯବାନଙ୍କୁ ଭୁବନେଶ୍ୱର ଆଣୁଛନ୍ତି ଆଉ କେତେ ସମୟ ପରେ ସେଠି ପହଞ୍ଚିବେ। ଯାହା ସୂଚନା ଆସୁଥିଲା କି ଯେତେବେଳେ ଅପରେସନ ଚାଲୁଥିଲା, ଡିଜି କୋରାପୁଟ ଗସ୍ତରେ ଥିଲେ ଏବଂ କୋରାପୁଟ ଗସ୍ତରେ ଯେତେବେଳେ ସେଠି ପହଞ୍ଚିଲେ, ସୂଚନା ମିଳିଥିଲା କି ଏମିତି ଦୁଇ ଜଣ ଯବାନ ଗୁରୁତର ହେଇଛନ୍ତି, ଆହତ ହେଇଛନ୍ତି ଏବଂ ସେମାନଙ୍କ ଏମର୍ଜେନ୍ସି ଟ୍ରିଟମେଣ୍ଟ ଦରକାର। ତ ନିଜେ ଡିଜି ପୁଣି ଥରେ ସେଇଠୁ ରିଟର୍ନ କରିଥିଲେ କୋରାପୁଟରୁ ଏବଂ କନ୍ଧମାଳରେ ପହଞ୍ଚିବା ପରେ ସେଠୁ ଦୁଇ ଜଣ ଯବାନଙ୍କୁ ଏୟାରଲିଫ୍ଟ ମାନେ ସେଠୁ ହେଲିକପ୍ଟର ନିଜେ ଆଣୁଛନ୍ତି ଏବଂ ତାଙ୍କୁ ନେଇକି ବର୍ତ୍ତମାନ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବେ ଏବଂ ଏଠି ତାଙ୍କୁ ଏକ ହସ୍ପିଟାଲକୁ ନେଇ ତାଙ୍କର ଚିକିତ୍ସା କରାଯିବ। କିନ୍ତୁ ବଡ କଥା ହଉଛି, ଏ ବଡ ଧରଣର ମାଓ ଅପରେସନ ଜାରି ରଖିଛି ଏବଂ ସେ ମାଓ ଅପରେସନରେ ସୂଚନା ମିଳୁଛି କି ନିହାତି
ମାଓବାଦୀ କିଏ ହତାହତ ନେଇକି ଆଲୋକ କିଛି ସୂଚନା ଅଛି କି?
ନା, ଏପର୍ଯ୍ୟନ୍ତ ମାନେ ଆଇଜି ଅପରେସନଙ୍କ ସହିତ ଆମେ କଥା ହଉଥିଲୁ, ଯେହେତୁ ହଁ ସେମାନେ କହୁଛନ୍ତି କି ଏପର୍ଯ୍ୟନ୍ତ କେତେ ଜଣ ତାଙ୍କ ନକ୍ସଲଙ୍କ ତରଫରୁ କେତେ ଜଣ ଆହତ ହେଇଛନ୍ତି ବା ଧରା ମାନେ ମୋର ମୃତାହତ ହେଇଛନ୍ତି, ଏପର୍ଯ୍ୟନ୍ତ ଯଦି ଜଣାପଡୁନି। କିନ୍ତୁ ଅପରେସନ ଜାରି ରଖିଛି ଏବଂ ସୂଚନା ଆସିଲା ପରେ ଗଣମାଧ୍ୟମକୁ ଏ ବାବଦରେ ଜଣାଯିବ। କିନ୍ତୁ ଅପରେସନ ବେଳେ ଦୁଇ ଜଣ ଯବାନ ଯେହେତୁ ଆହତ ହେଇଛନ୍ତି, ତାଙ୍କୁ ତୁରନ୍ତ ଭୁବନେଶ୍ୱରକୁ ସିଫ୍ଟ କରାଯାଉଛି।
ଆଲୋକ, ଆମେ ଯୋଉ ଭିଜୁଆଲ ବୋଧହୁଏ ବର୍ତ୍ତମାନ ଟିଭି ସ୍କ୍ରିନରେ ଦେଖୁଛନ୍ତି, ବୋଧହୁଏ ସେହି ସମୟରେ ଯେତେବେଳେ ନିଜେ ପୋଲିସ ମୁଖିଆ ସୁରକ୍ଷା କର୍ମୀ ଯୋଉ ଦୁଇ ଜଣ ଗୁରୁତର ଅଛନ୍ତି ସେମାନଙ୍କୁ ଆଣୁଥିବାର ବୋଧହୁଏ ଦୃଶ୍ୟ।
ଆଜ୍ଞା।
ଆଲୋକ, କୁହନ୍ତୁ।
ଆଜ୍ଞା।
ହଁ।
କୁହନ୍ତୁ।
ଆଜ୍ଞା ଆଲୋକ, ଯେ ଏଇ ଯୋଉ ଦୃଶ୍ୟ ଆମେ ଦେଖୁଛୁ, ଯାହା ଆପଣ ପୂର୍ବରୁ ମଧ୍ୟ କହୁଥିଲେ ଯେ ଡିଜି ସେମାନଙ୍କୁ ନିଜ ହେଲିକପ୍ଟରରେ ଆଣିଛନ୍ତି, ସେମାନେ ପହଞ୍ଚିଲେଣି କି ବା କେତେବେଳେ ପହଞ୍ଚିବେ ଏବଂ ହସ୍ପିଟାଲରେ ଚିକିତ୍ସା ତାଙ୍କର ଆରମ୍ଭ କରାଯିବା ନେଇ କଣ ବ୍ୟବସ୍ଥା ହେଇଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଯାହା ସୂଚନା ମିଳୁଛି କି ମାଓବାଦୀ ମାନଙ୍କର ଯେତେବେଳେ ବଡ ଧରଣର ଯୋଉ ଅପରେସନ ମାଓବାଦୀଙ୍କ ବିରୁଦ୍ଧରେ ଚାଲିଛି, ତ ମୁହାଁମୁହିଁ ହେଇଛନ୍ତି, ଗୁଳି ବିନିମୟ ହେଇଛି ଏବଂ 8 ଘଣ୍ଟା ଧରି ଅପରେସନ ଜାରି ରହିଲାଣି। ଏସଓଜି ଡିଭିଏଫ ଏଥିରେ ସାମିଲ ହେଇଛନ୍ତି ଏବଂ ଏଥିରେ ନକ୍ସଲ ମାନେ ମଧ୍ୟ ଆହତ ଏବଂ କିଛି ମାନେ ଇଞ୍ଜୋର୍ଡ ମଧ୍ୟ ହେଇଛନ୍ତି। କିନ୍ତୁ କେତେ ଜଣ ଆହତ, କେତେ ଜଣ ମୃତ ହେଇଛନ୍ତି ଏପର୍ଯ୍ୟନ୍ତ ଜଣାପଡିନି। କିନ୍ତୁ ଅପରେସନ ଜାରି ରଖିଛି। ଡିଜି ତାଙ୍କୁ ଧରିକି ଆସୁଛନ୍ତି ହେଲିକପ୍ଟର ଯୋଗେ, ଦୁଇ ଜଣ ଆହତଙ୍କୁ ନେଇକି ଆସୁଛନ୍ତି ଏବଂ ସେମାନେ 12:45 ସମୟରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ଏବଂ ଭୁବନେଶ୍ୱର ଏୟାରପୋର୍ଟରେ ତାଙ୍କୁ ଏଇଠୁ ସିଧାସଳଖ ସେମାନଙ୍କୁ ହସ୍ପିଟାଲକୁ ନିଆଯାଇ ଟ୍ରିଟମେଣ୍ଟ କରାଯିବ ଦୁଇ ଯବାନଙ୍କୁ। ଏବଂ ଏପଟେ
ଆଲୋକ, ବର୍ତ୍ତମାନ ବି ଆପଣ କହୁଛନ୍ତି ଯେ କମ୍ବିଂ ଜାରି ରହିଛି, ଉଭୟ ପଟରୁ ଗୁଳି ବିନିମୟ ହେଉଛି, ତ ଜାଣିବାକୁ ଚାହିଁବୁ ଯେ କିଛି ନିର୍ଦ୍ଦିଷ୍ଟ ସୂଚନା ମିଳୁଛି କି ପାଖାପାଖି କେତେ ମାଓବାଦୀ ଥାଇପାରନ୍ତି ଏବଂ ଅଧିକ ଫୋର୍ସ ବର୍ତ୍ତମାନ ସେ ସ୍ଥାନକୁ ପଠାଯାଉଛି କି, କାରଣ ଦୁଇ ଜଣ ଯବାନ ବି ଗୁରୁତର ହୋଇଛନ୍ତି।
ଦେଖନ୍ତୁ, ଆପଣ ଏଠୁ ଅନୁମାନ ଲଗେଇ ପାରୁଥିବେ କି ଯେହେତୁ 8 ଘଣ୍ଟାର ଅପରେସନ ଜାରି ରହିଲାଣି, ଏସଓଜି ଡିଭିଏଫ ଉଭୟ ସାମିଲ ହେଇଛନ୍ତି, ତେଣୁ ନିହାତି ଭାବରେ ଅଧିକ ସଂଖ୍ୟାରେ ମାଓବାଦୀ ସେଠି ଏକତ୍ରିତ ହେଇଥିଲେ। ତେଣୁ ସଂଖ୍ୟା କେତେ ଏକତ୍ରିତ ହେଇଛନ୍ତି ସେଟା ତ ପୁଲିସ ବା ସୁରକ୍ଷା ବଳ ବା ଇଣ୍ଟେଲିଜେନ୍ସ ୱିଙ୍ଗ ତ ସ୍ପଷ୍ଟ କରିବା, ଯୋଉମାନେ ଅପରେସନ ସାମିଲ ହେଇଛନ୍ତି। କିନ୍ତୁ କହିହବ କି ଗୋଟେ ବଡ ଟୁକୁଡା, ମାଓବାଦୀର ଗୋଟେ ବଡ ଟୁକୁଡା ସେଠି ଏକତ୍ରିତ ହେଇଥିଲେ ଏବଂ ଏଇ ସୂଚନା ପାଇଲେ ଯେତେବେଳେ ପୁଲିସ ଏବଂ ସେମାନଙ୍କର ମୁହାଁମୁହିଁ ହେଲା, ସେତେବେଳେ ଗୁଳି ବିନିମୟ ହେଲା। ତେଣୁ ସେମାନେ ଛତ୍ରଭଙ୍ଗ ଦେଲେ, ଅପରେସନ ଛତ୍ରଭଙ୍ଗ ଦେଲେ ଇନ ଦ ସେନ୍ସ ବିଭିନ୍ନ ଆଡକୁ ବିଛାରିତ ହେଇଗଲେ ଏବଂ ତାପରେ ଅପରେସନ ଫାୟାରିଂ କଲେ। ତାର ରିଟାଲିଏସନରେ ପୁଲିସ ମଧ୍ୟ ଫାୟାରିଂ, ଏସଓଜି ଡିଭିଏଫ ମଧ୍ୟ ଫାୟାରିଂ କରିଛି ଏବଂ ଏବେ ବି ଅପରେସନ ଜାରି ରହିଥିବା ନିଜେ ଆଇଜି ଅପରେସନ କହୁଛନ୍ତି।
ତେଣୁ ଯେହେତୁ ଆଙ୍କ ତରଫରୁ କିଛି ଆହତ ହେଇଛନ୍ତି ଯବାନ ଦୁଇ ଜଣ, ତେଣୁ ଅନ୍ୟ ମାନେ ମଧ୍ୟ ନକ୍ସଲଙ୍କ ତରଫରୁ ମଧ୍ୟ ଆହତ ଏବଂ କିଛି ନିହତ ମଧ୍ୟ ହେଇଥିବାର ସୂଚନା ଆସୁଛି। ତେବେ କେତେ ଜଣ ସେମାନେ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ କିଛି ଜଣାପଡିନି। ତେଣୁ ଅଧିକ ଅଧିକ କିଛି ସୂଚନା ଆଉ କିଛି ସମୟ ପରେ ଆସିବ ଏବଂ କିଛି ଭିଡିଓ ମଧ୍ୟ ପୁଲିସ ତରଫରୁ ମଧ୍ୟ ମାନେ ଇଣ୍ଟେଲିଜେନ୍ସ ଅପରେସନ।
ଓକେ ଆଲୋକ, ପ୍ରକୃତରେ ଗ୍ରାଉଣ୍ଡରୁ ଆଉ କଣ ଅଧିକ ସୂଚନା ଆସୁଛି? ଆମ ପ୍ରତିନିଧି ଭାର୍ଜନ କୁମାର ପ୍ରଧାନ ମଧ୍ୟ ଫୋନ ଲାଇନରେ ରହିଛନ୍ତି। ଭାର୍ଜନ, ଆଉ ଅଧିକ ସୂଚନା କଣ ମିଳୁଛି? ଏବେ ବି ଅପରେସନ ଜାରି ରହିଛି କି?
ହଁ ପୂଜା, ଦେଖନ୍ତୁ, ଅପରେସନ ଗତକାଲି ରାତିଠୁ ହିଁ ଚାଲି ରହିଛି। ପାଖାପାଖି 8ରୁ 10 ଘଣ୍ଟା ହେଲା ଅପରେସନ ଚାଲିଛି। ଯୋଉ ବୌଦ୍ଧ ଏବଂ କନ୍ଧମାଳ ସୀମାନ୍ତ ଯୋଉ ଉମା ଜଙ୍ଗଲ ଅଛି, ସେଇଠି ତାଙ୍କର ଅପରେସନ ଚାଲିଛି। ଏବଂ ଯାହା ବର୍ତ୍ତମାନ ତାଜା ସୂଚନା, ଯାହା ଆମକୁ ଆମର ଅପରେସନ ଡିଜି ଯାହା ସୂଚନା ଦେଉଛି, ଦୁଇ ଜଣ ସୁରକ୍ଷାକର୍ମୀ ଗୁରୁତର ଆହତ ହେଇଛନ୍ତି ଏବଂ ତାଙ୍କୁ ଏୟାରଲିଫ୍ଟ ଯୋଗେ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି ଏବଂ ଏବେ ବି ଅପରେସନ ଜାରି ରହିଛି ପୂଜା।
ତେବେ ଭାର୍ଜନ, ଆଉ କିଛି ଅଧିକ ସୂଚନା ମିଳିପାରୁଛି କି? କାରଣ ଯାହା ଆଲୋକ କହୁଥିଲେ ଯେ ଏତେ ସମୟ ଧରିକି ଅପରେସନ ଚାଲିଛି, ଅର୍ଥାତ୍ ବହୁତ ସଂଖ୍ୟାରେ ମାଓବାଦୀ ଥାଇପାରନ୍ତି। ତ କୋଉଠି ନା କୋଉଠି ମାଓବାଦୀ ମାନେ ମଧ୍ୟ କୋଉଠି ନା କୋଉଠି ପୂର୍ବରୁ ସେଇଭଳି ପ୍ରସ୍ତୁତ ହେଇକି ଥିଲେ କି, ଅସ୍ତ୍ରଶସ୍ତ୍ର ରଖିଥିଲେ, ଗୁଳିଗୋଳା ରଖିଥିଲେ, ଯାହାଫଳରେ କୁହାଯାଇପାରିବ ଯେ ଏତେ ଘଣ୍ଟା ଧରିକି ଗୁଳି ବିନିମୟ ଚାଲିଛି, କିନ୍ତୁ ମାଓବାଦୀ ମାନେ ପଛଘୁଞ୍ଚା ଦଉନାହାନ୍ତି ଏବଂ ସେପଟରୁ ମଧ୍ୟ ଗୁଳି ବିନିମୟ ହେଉଛି।
ଦେଖନ୍ତୁ, ନିହାତି ପକ୍ଷେ ଏବେ ବି ଗୁଳି ବିନିମୟ ଜାରି ରହିଛି, ଯାହା ଅପରେସନ ଡିଜି ସୂଚନା ଦେଉଛନ୍ତି। ଯେହେତୁ ଗତକାଲିଠୁ ଚାଲିଛି, ଏବେ ବି ଚାଲି ରହିଛି ଏବଂ ଯେହେତୁ ଚାଲି ରହିଛି ଏବଂ ପୁଲିସ, ସୁରକ୍ଷାକର୍ମୀ ଏବଂ ମାଓବାଦୀ ମଧ୍ୟରେ ଘମାଘୋଟ ଲଢେଇ ଚାଲିଛି ଏବଂ ଏଥିରୁ ସ୍ପଷ୍ଟ ଜଣାପଡୁଛି, ଯେହେତୁ ଦୁଇ ଜଣ ସୁରକ୍ଷାକର୍ମୀ ଗୁରୁତର ଅବସ୍ଥାରେ ତାଙ୍କୁ ନିଆଯାଇଛି, ତ ନିହାତି ପକ୍ଷେ ମାଓବାଦୀ ମାନେ ମଧ୍ୟ ପଛଘୁଞ୍ଚା ଦେଉନାହାନ୍ତି, ଜୋରଦାର ଲଢେଇ କରୁଛନ୍ତି। ଏବଂ ଆଗାମୀ ଦିନରେ ମଧ୍ୟ ଯେପରି ମାଓ ଜିଲ୍ଲା ତାଲିକାରୁ ବାଦ ପଡିଛି, ଏଥିରୁ ସ୍ପଷ୍ଟ ହେଲା ଯେ ମାଓ ଗତିବିଧି ଗତ କିଛି ଦିନ ହବ ବୌଦ୍ଧରେ ଆରମ୍ଭ ହେଇଛି ଏବଂ ତାର ପ୍ରମାଣ ଆଜିଠୁ ଜଣା ପଡିଯାଇଛି।
ଅଧିକ ସଂଖ୍ୟାରେ ମଧ୍ୟ ମାଓବାଦୀ ଥାଇପାରନ୍ତି, ଇଏ ଆଶଙ୍କା ମଧ୍ୟ କରାଯାଉଛି କି ବା ଇଏ ଅନୁମାନ କରାଯାଉଛି କି?
ହଁ, ନିଶ୍ଚୟ ଅନୁମାନ କରାଯାଇଛି। ଯେହେତୁ ଫୁଲବାଣୀ ପଟରୁ ଅପରେସନ ଆରମ୍ଭ ହେଇଥିଲା, ସେମାନେ ଯୋଉ ସୀମାନ୍ତ ଦେଇକରି ବହୁତ ଅଞ୍ଚଳକୁ ପଳେଇ ଯାଇଥିଲେ ଏବଂ ସେମାନେ ଯେତେବେଳେ ଏବଂ ଗୁଳି ବର୍ଷଣ କରିଥିଲେ। ଗୁଳି
ଓକେ, ଧନ୍ୟବାଦ ଭାର୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଭାର୍ଜନ କୁମାର ପ୍ରଧାନ ଆମ ପ୍ରତିନିଧି ଯାହା ସୂଚନା ଦଉଥିଲେ, ଏବେ ବି କମ୍ବିଂ ଜାରି ରହିଛି, ଉଭୟ ପଟୁ ଗୁଳି ବିନିମୟ ଜାରି ରହିଛି। ପାଖାପାଖି 8 ଘଣ୍ଟା ଧରି ଏଇଭଳି ଗୁଳି ବିନିମୟ ଜାରି ରହିଛି, ଯେଉଁଥିରେ ଦୁଇ ଜଣ ଯବାନ ଗୁରୁତର ଆହତ ହୋଇଛନ୍ତି। ଏବଂ ଇଏ ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି, ନିଜେ ପୋଲିସ ଡିଜି ଦୁଇ ଯବାନଙ୍କୁ ଏୟାରଲିଫ୍ଟ କରିଛନ୍ତି ନିଜ ହେଲିକପ୍ଟରରେ ଏବଂ ସେମାନଙ୍କର ଅଧିକ ଚିକିତ୍ସା ଯେହେତୁ ଆବଶ୍ୟକତା ପଡୁଥିଲା, ସେଥିପାଇଁ ସେମାନଙ୍କୁ ଭୁବନେଶ୍ୱରରେ ଅଧିକ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯିବ। ଭାର୍ଜନ କୁମାର ପ୍ରଧାନ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଭାର୍ଜନ, ଆଉ କିଛି ତଥ୍ୟ ମିଳିପାରୁଛି କି ଯେ ଏ ଯୋଉ ମାଓ ସଂଗଠନ, କୋଉ ମାଓ ସଂଗଠନ, କେତେ ସଂଖ୍ୟାରେ ମାଓବାଦୀ ସେଠି ଥାଇପାରନ୍ତି, ଏ ସମ୍ପର୍କରେ ଆଉ କିଛି ତଥ୍ୟ ମିଳିପାରୁଛି କି?
ଦେଖନ୍ତୁ, ବୌଦ୍ଧ ଜିଲ୍ଲାରେ ତ ଗତ 3-4 ବର୍ଷ ହେଲା କେକେ ଡିଭିଜନ, କେକେବିଏନ୍ ଡିଭିଜନ କାମ କରୁଥିଲା ଏବଂ ଯେହେତୁ ଗତ 2 ବର୍ଷ ଭିତରେ ବୌଦ୍ଧରେ କୌଣସି ମାଓ କାର୍ଯ୍ୟକଳାପ ନଥିଲା ଏବଂ ହଠାତ୍ କରି ଯେତେବେଳେ ବୌଦ୍ଧ ଜିଲ୍ଲାରେ ମାଓ ଗତିବିଧି ଆଜି ପ୍ରମାଣ ହେଇଛି ଏବଂ ସୁରକ୍ଷାକର୍ମୀଙ୍କ ଉପରେ ମାଓବାଦୀ ଗୁଳି ଚଳାଇଛନ୍ତି, ତ ନିହାତି ପକ୍ଷରେ ଗତ ଯେହେତୁ କାର୍ଯ୍ୟକଳାପ ନଥିଲା, କିନ୍ତୁ ଏଥିରୁ ସ୍ପଷ୍ଟ ପ୍ରମାଣ ହେଉଛି ଯେ ମାଓ ଗତିବିଧି ଚାଲିଛି ଏବଂ ନିହାତି ପକ୍ଷରେ ସୁରକ୍ଷାକର୍ମୀ ଏବଂ ପୁଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ସାବ୍ୟସ୍ତ ହୋଇଛି।
ଭାର୍ଜନ, ଆଉ ଗୋଟେ ସନ୍ଦେହ ବି କରାଯାଇପାରେ କି ଯେ ଯେହେତୁ ଏତେ ସମୟ ଧରି ଅପରେସନ ଚାଲିଛି, ଗୁଳି ବିନିମୟ ଚାଲିଛି, ଦୁଇ ଜଣ ଯବାନ ଆହତ ହେଇଛନ୍ତି, ତ କ୍ୟାଡର ମାଓବାଦୀ ମଧ୍ୟ ଏଠି ଥାଇପାରନ୍ତି, ଯୋଉଥିପାଇଁ ମାଓବାଦୀ ଏପର୍ଯ୍ୟନ୍ତ ବି ପଛଘୁଞ୍ଚା ଦେଇନାହାନ୍ତି, ଦୀର୍ଘ ସମୟ ଧରି ଗୁଳି ବିନିମୟ ଜାରି ରହିଛି କି?
ନିହାତି ପୂଜା, ଯେହେତୁ ପୁଲିସ ଉପରକୁ ଗୁଳି ବର୍ଷଣ, ନିହାତି କ୍ୟାଡର ମାଓବାଦୀ ଥାଇପାରନ୍ତି ଏବଂ ଯେହେତୁ କ୍ୟାଡର ମାଓବାଦୀ ଯେତେବେଳେ ଅଛନ୍ତି ଏବଂ ଆଜି ଅପରେସନ ଯୋଉ ଅମିତାଭ ଠାକୁର ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତ ନିହାତି ପକ୍ଷରେ କ୍ୟାଡର ମାଓବାଦୀ ଥାଇପାରନ୍ତି ଏବଂ ପୁରାପୁରି ସୁରକ୍ଷା କର୍ମୀ ଏବଂ ପୁଲିସ ପ୍ରଶାସନ ସମସ୍ତେ ଲାଗି ପଡ଼ିଛନ୍ତି କିପରି ମାଓକୁ ଦମନ କରାଯିବ।
ଯୋଉ ଦୁଇ ଯବାନ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କ ସମ୍ପର୍କରେ କିଛି ଅଧିକ ସୂଚନା ମିଳିପାରୁଛି କି? ଦୁଇ ଯବାନ କିଏ, ସେମାନଙ୍କ ନାଁ କଣ ଏବଂ ଭୁବନେଶ୍ୱରରେ କେତେବେଳେ ସୁଦ୍ଧା ପହଞ୍ଚିବେ, ଏ ସମ୍ପର୍କରେ କିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ଅଛି କି?
ନାଇଁ, ଯାହା ସୂଚନା ମିଳୁଛି ତାଙ୍କୁ ଏବେ ମାତ୍ର 5ରୁ 10 ମିନିଟ ଭିତରେ ତାଙ୍କୁ ଯୋଉ ଘଣ୍ଟାପଡା ଏୟାରଫିଲ୍ଡ ଥିଲା ତାଙ୍କର ସେ ଏୟାରଲିଫ୍ଟ କରାଯାଇକି ଭୁବନେଶ୍ୱର ନିଆଯାଇଛି। ତ ନିହାତି ପକ୍ଷେ 15ରୁ ଅଧା ଘଣ୍ଟା ଭିତରେ ସେମାନେ, 15ରୁ 30 ମିନିଟ ଭିତରେ ସେମାନେ ଭୁବନେଶ୍ୱର ପହଞ୍ଚିଯିବେ ବୋଲି ଯାହା ସୂଚନା ଆସିଛି।
ଓକେ, ଧନ୍ୟବାଦ ଭାର୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଭାର୍ଜନ କୁମାର ପ୍ରତିନିଧି ଯାହା ଆମକୁ ସୂଚନା ଦଉଥିଲେ, ସୁରକ୍ଷାକର୍ମୀ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ବୌଦ୍ଧ କନ୍ଧମାଳ ସୀମାରେ ଏହି ଗୁଳି ବିନିମୟ ଜାରି ରହିଛି। ଉମା ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ କମ୍ବିଂ ବେଳେ ଗୁଳି ବିନିମୟ ହୋଇଛି ଏବଂ 8 ଘଣ୍ଟାରୁ ଅଧିକ ସମୟ ଧରି ଏ ଗୁଳି ବିନିମୟ ଜାରି ରହିଛି।
ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଲଗାତାର ଭାବେ ଆମ ସହିତ ଫୋନ ଲାଇନରେ ରହିଛନ୍ତି। ଆଲୋକ, ଭାର୍ଜନ ଯାହା ସୂଚନା ଦଉଥିଲେ ଯେ ଏବେ ବି ଗୁଳି ବିନିମୟ ଜାରି ରହିଛି ଏବଂ ମାଓବାଦୀମାନେ ଏପର୍ଯ୍ୟନ୍ତ ପଛଘୁଞ୍ଚା ଦେଇନାହାନ୍ତି, ଅର୍ଥାତ୍ ଏକଥା ବି ସ୍ପଷ୍ଟ ହେଉଛି ଯେ କ୍ୟାଡର ମାଓବାଦୀ ମଧ୍ୟ ରହିଥାଇପାରନ୍ତି, ଅଧିକ ପରିମାଣର ଅସ୍ତ୍ରଶସ୍ତ୍ର ମଧ୍ୟ ସେମାନଙ୍କ ପାଖରେ ଥାଇପାରେ ଏବଂ ଇଏ ବୋଧହୁଏ ମାଓବାଦୀମାନେ ଆଗୁଆ କୋଉଠି ନା କୋଉଠି ସୂଚନା ପାଇଯାଇଛନ୍ତି, ଯୋଉଥିପାଇଁ ଟିକେ ଅଧିକ ସତର୍କ ଥିଲେ ଏବଂ ପୋଲିସକୁ ଜବାବ ଦଉଛନ୍ତି କି?
ନିହାତି ଭାବରେ ଏଇଟା ମାନେ ବୁଝଉଛି ଯେ କି କୋଉଠି ନା କୋଉଠି ସେଇ ଯୋଉ ମାଓ ମାନେ ଗ୍ରୁପ ଯୋଉଠି ଯୋଉମାନେ ଏକତ୍ରିତ ଥିଲେ, ତା ଭିତରେ କୋଉଠି ନା କୋଉଠି ମାନେ କ୍ୟାଡର, ମାନେ ଆପଣ ଯୋଉଟା କହିବେ କ୍ୟାଡର ସ୍ତରର କିଛି ମାଓ ମାନେ ମାଓବାଦୀ ଅଛନ୍ତି। ନଚେତ ଏତେ ସମୟ ଧରି କାହିଁକି ଅପରେସନ ହବ? ଏବଂ ଆଉ ଗୋଟେ କଥା ହେଲା କି ସେମାନେ ଦେଖୁଛୁ ଆମ୍ବୁ ମାନେ ତାଙ୍କର ଫାୟାରଟା ଗରିଲା ୱାରଫେୟାରରେ ସେମାନେ ମାନେ ଜାଣିଛନ୍ତି, ତେଣୁ ବିଭିନ୍ନ ପ୍ରକାର ସ୍କାଟର୍ଡ ହେଇକି, ବିଚ୍ଛୁରିତ ହେଇକି ଚାରିଆଡୁ ସେମାନେ ଫାୟାର କରୁଥିବେ। ତେଣୁ ଯେମିତି ଲାଗିବ ଯେ ବହୁତ ସଂଖ୍ୟାରେ ନକ୍ସଲ ଅଛନ୍ତି ଏବଂ ବହୁତ ସଂଖ୍ୟାରେ ଗୋଟେ ଭ୍ରମ ସୃଷ୍ଟି କରିବା ପାଇଁ, ବହୁତ ସଂଖ୍ୟାରେ ଏଇଟା ମାନେ ପୁଲିସକୁ ଗୋଟେ ଭ୍ରମ ସୃଷ୍ଟି କରିବା ପାଇଁ। କିନ୍ତୁ ପ୍ରକୃତରେ ଫିଲ୍ଡରେ କେତେ ମାଓବାଦୀ ଅଛନ୍ତି ସେଇଟା ତ ଇଣ୍ଟେଲିଜେନ୍ସ ଅଧିକାରୀ ମାନେ ସ୍ପଷ୍ଟ କରିପାରିବେ। କିନ୍ତୁ ଏଇଭଳିଆ ବି ହୁଏ, କାରଣ ଯେତେବେଳେ ଲଙ୍ଗ ବେଶୀ ସମୟ ଧରି ଅପରେସନଟା ଚାଲେ, ତାହେଲେ ନିହାତି କିଛି ମାଓ କ୍ୟାଡରର ଗୋଟେ ଭଲ କ୍ୟାଡରର କିଛି ମାଓବାଦୀ ମାନେ ଥାଇପାରନ୍ତି, ଯୋଉଥିପାଇଁ ଏତିକି ସମୟ ଧରି ଚାଲୁଥିବା ତାଙ୍କୁ ଖସେଇବା ପାଇଁ ବା ତାଙ୍କୁ ମୁକୁଳେଇବା ଉଦ୍ୟମ ହେଇ ସେମାନେ କରୁଥିବେ, କିମ୍ବା ଏମିତି ବି ହେଇପାରେ ସଂଖ୍ୟା ପୁଲିସକୁ ଗୋଟେ ଭ୍ରମ ସୃଷ୍ଟି କରିବା ପାଇଁ ବିଚ୍ଛୁରିତ ହୋଇ ସେମାନେ ଆଟାକ୍ କରିପାରନ୍ତି। ତେଣୁ ଅପରେସନ ସମୟରେ ବିଭିନ୍ନ ପ୍ରକାର ରଣକୌଶଳ ଉଭୟ ପକ୍ଷ ଅବଲମ୍ବନ କରୁଥିବେ। ତେଣୁ ପୁଲିସର ଯୋଉ ଏସଓଜି ଏବଂ ଡିଭିଏଫ ମଧ୍ୟ ଏଥିରେ ମାହିର ଅଛନ୍ତି ଏବଂ ସେମାନେ ମଧ୍ୟ ତାର କାଉଣ୍ଟର ଇଏ ଦଉଛନ୍ତି। ତେବେ ସ୍ଥିତି କଣ ସେଠି ରଖିଛି, କେତେ ନକ୍ସଲ ଏପର୍ଯ୍ୟନ୍ତ ଆହତ ବା ନିହତ ହେଲେଣି, କେତେ କଣ ସୂଚନା ସେଠି ରଖିଛି, ସେଟା ଆଉ କିଛି ସମୟ ପରେ ଧୀରେ ଧୀରେ ସ୍ପଷ୍ଟ ହବ। କିନ୍ତୁ ଏ ଅପରେସନ ବେଳେ କିଛି ମାଓବାଦୀ, କିଛି ମାନେ ଯୋଉମାନେ ସୁରକ୍ଷା କର୍ମୀ ଯୋଉମାନେ ଅପରେସନରେ ସାମିଲ ହେଇଥିଲେ, ତାଙ୍କ ସେଥିରୁ 2 ଜଣ ଆହତ ହେଇଛନ୍ତି ଏବଂ ତାଙ୍କ ଦେହରେ ଯେହେତୁ ଗୁଳି ରହି ବାଜିଛି, ତେଣୁ ସେମାନେ ତାଙ୍କୁ ତୁରନ୍ତ ସେଠୁ ସିଫ୍ଟ କରାଯାଉଛି। ଏବେ ଆଉ କିଛି ସମୟ ପରେ ଆସି ସେମାନେ ଭୁବନେଶ୍ୱରରୁ ପହଞ୍ଚିବା ପରେ
ନିହାତି ଆଲୋକ, ଯାହା ଆପଣ କହୁଛନ୍ତି, ଖୋଦ୍ ପୋଲିସ ମୁଖିଆ ନିଜେ ହିଁ ଏୟାରଲିଫ୍ଟ କରିଛନ୍ତି ନିଜ ହେଲିକପ୍ଟରରେ, ଯାହା ଦୃଶ୍ୟ ମଧ୍ୟ ଆମେ ଟିଭି ସ୍କ୍ରିନରେ ଦେଖୁଛୁ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି ଚିଫ୍ ରିପୋର୍ଟର ଅଧିକ ସୂଚନା ଦଉଥିଲେ। ଫୁଲବାଣୀ ପ୍ରତିନିଧି ତ୍ରିନାଥ ସାହୁ ମଧ୍ୟ ଫୋନ ଲାଇନରେ ରହିଛନ୍ତି। ତ୍ରିନାଥ, ଯେହେତୁ ବୌଦ୍ଧ କନ୍ଧମାଳ ସୀମାରେ ଗୁଳି ବିନିମୟ ଜାରି ରହିଛି, ତ କନ୍ଧମାଳ ପୋଲିସ ପକ୍ଷରୁ ଆପଣଙ୍କୁ କିଛି ଅଧିକ ସୂଚନା ମିଳିପାରୁଛି କି ଗ୍ରାଉଣ୍ଡରୁ?
ନିହାତି ଭାବେ ପୂଜା, ଯୋଉ ବର୍ତ୍ତମାନ ବହୁତ କନ୍ଧମାଳ ଯୋଉ ବର୍ଡର ରହିଛି, ସେଠି ଯୋଉ ମାଓବାଦୀ ଏବଂ ଯବାନ ମାନେ ମୁହାଁମୁହିଁ ହେଇଛନ୍ତି, ସେ ନେଇକି ବର୍ତ୍ତମାନ କନ୍ଧମାଳ ପୋଲିସ ମଧ୍ୟ ସତର୍କ ହେଇଯାଇଛି ଏବଂ କନ୍ଧମାଳ ପୋଲିସ ମଧ୍ୟ ତାର ଯୋଉ ବର୍ଡର ରହିଛି ସେଇ ବର୍ଡରରେ ଆଲର୍ଟ ଥିବା ଯାହା ସୂଚନା ମିଳିଛି। ତେବେ ଯାହା ଆମେ ସଦ୍ୟ ଖବର ପାଉଥିଲୁ, କନ୍ଧମାଳ ଏସପିଙ୍କ ଠାରୁ ସୂଚନା ପାଇଛୁ ଏବଂ ଜିଲ୍ଲା ପୋଲିସ ଠାରୁ ସୂଚନା ପାଇଛୁ ଯେ ଆମ ଜିଲ୍ଲାର ଯୋଉ ରହିଛନ୍ତି ଏସଓଜି, ଡିଭିଏଫ ଏବଂ ଯୋଉ ଯବାନ ମାନେ ସିଆରପିଏଫ ସବୁ ମିଳିତ ଭାବେ 2-3 ଦିନ ହେଲାଣି ଏପଟୁ ଜିଲ୍ଲାରୁ ମଧ୍ୟ ଆମର କୁମ୍ବିଂ ଅପରେସନ ଜାରି ରହିଛି। ସେଇ ବର୍ଡର ଅଞ୍ଚଳରେ ନକ୍ସଲ ମାନଙ୍କର ସେପଟି ଗତିବିଧି ରହିଥିବା ନେଇ ସେମାନଙ୍କୁ ଗୁଇନ୍ଦା ସୂତ୍ରରୁ ଖବର ମିଳିବା ପରେ ସେଇ ଅଞ୍ଚଳରେ କୁମ୍ବିଂ ଅପରେସନ କନ୍ଧମାଳ ଜିଲ୍ଲା ପୋଲିସ ତରଫରୁ ମଧ୍ୟ ଜାରି ରହିଛି ଏବଂ ସେଇପଟୁ ଯାହା ସୂଚନା ମିଳୁଛି, ଯୋଉ ବୌଦ୍ଧ ଜିଲ୍ଲାରୁ ମଧ୍ୟ ସେମାନଙ୍କର ଯୋଉ ଯବାନ ରହିଛନ୍ତି ସେମାନେ କୁମ୍ବିଂ ଅପରେସନ କରିଛନ୍ତି ଏବଂ ଯୋଉ ନାରାୟଣ ପ୍ରସାଦ ଏବଂ ହୁମା ଗ୍ରାମ ନିକଟବର୍ତ୍ତୀ ଜଙ୍ଗଲରେ ମାଓବାଦୀ ଏବଂ ଯବାନ ମାନଙ୍କ ମୁହାଁମୁହିଁ ହେଇଛନ୍ତି ଏବଂ ସେଠି ବହୁ ସମୟ ଧରି ଗୁଳି ବିନିମୟ ହେଇଥିବା ମଧ୍ୟ ଯାହା ସୂଚନା ରହୁଛି। ପୂଜା।
ତ୍ରିନାଥ, ଯାହା ଆମକୁ ଆଲୋକ ପୂର୍ବରୁ ସୂଚନା ଦଉଥିଲେ ଯେ ସୁରକ୍ଷାକର୍ମୀ ସୂଚନା ପାଇଥିଲେ ଏବଂ ସେହି ହିସାବରେ କମ୍ବିଂ ଅପରେସନ ଆରମ୍ଭ ହୋଇଥିଲା, କିନ୍ତୁ ଇଏ ସନ୍ଦେହ ବି କରାଯାଉଛି ଯେ ଆଦରେ ମାଓବାଦୀଙ୍କର ମଧ୍ୟ ଚାଲାକି ଥାଇପାରେ। କାରଣ ଯଦି ଦେଖିବା, ମାଓବାଦୀମାନେ ବିଭିନ୍ନ ଆଡୁ ଯବାନଙ୍କ ଉପରକୁ ଆକ୍ରମଣ କରୁଛନ୍ତି ଏବଂ ଏତେ ସମୟ ଧରି, ଯେହେତୁ ପାଖାପାଖି 8 ଘଣ୍ଟାରୁ ଅଧିକ ସମୟ ହେଲାଣି, ଯେହେତୁ ମାଓବାଦୀମାନେ ଆଟାକ୍ କରୁଛନ୍ତି ଏବଂ ପ୍ରତି ଜବାବ ଦଉଛନ୍ତି, ଇଏ ଆଶଙ୍କା ବି କରାଯାଇପାରେ କି ଯେ ଆ ପଛରେ ମଧ୍ୟ ଗୋଟେ ଯୋଜନାବଦ୍ଧ ଷଡ଼ଯନ୍ତ୍ର ମାଓବାଦୀଙ୍କର ଥାଇପାରେ, ଚାଲାକି ଥାଇପାରେ କି?
ନିହାତି ଭାବେ ଯୋଉ ମାଓବାଦୀ ବି ରହିଛନ୍ତି, ଆଜିକା ଡେଟ୍ରେ ମାଓବାଦୀଙ୍କ ସଂଖ୍ୟା ବହୁତ କମ ରହିଛି, କିନ୍ତୁ ଏହା ସତ୍ତ୍ୱେ ସେମାନେ ଉପସ୍ଥିତି ବିଭିନ୍ନ ଜାଗାରେ ଜାହିର କରୁଛନ୍ତି ଏବଂ ବିଭିନ୍ନ ବେଆଇନ କାମରେ ମଧ୍ୟ ଲିପ୍ତ ରହୁଛନ୍ତି। ଦୀପ୍ତି, ଦେଖନ୍ତୁ, ସେମାନେ ଯୋଉ କନ୍ଧମାଳ, ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି, ଯୋଉ କନ୍ଧମାଳ ବର୍ଡର ରହିଛି, ଗୋଛାପଡା ଜଙ୍ଗଲ ଠାରୁ ଧରି ପୁରା ବିସ୍ତୀର୍ଣ୍ଣ ଜଙ୍ଗଲ ପଡିଛି ପୁରା କଣ୍ଟାମାଳ ପର୍ଯ୍ୟନ୍ତ। ସେଇ ଜଙ୍ଗଲ ବହୁତ ବଡ ଜଙ୍ଗଲ ରହିଛି, ଯୋଉଠି ମାଓବାଦୀ ମାନେ ତାଙ୍କୁ ସୁରକ୍ଷିତ ମଣୁଛନ୍ତି ଏବଂ ସେଇ ଅଞ୍ଚଳରେ ତାଙ୍କର ବିଭିନ୍ନ ସମୟରେ ସେମାନେ କ୍ୟାମ୍ପ କରିଥାନ୍ତି ଏବଂ ତାଙ୍କର ଗତିବିଧି ମଧ୍ୟ ରହୁଛି। ତ ନିହାତି ଭାବେ ସେଇ ଭିତରେ, ଜଙ୍ଗଲ ଭିତରେ ସିଏ ଗୋଟେ ଯୋଜନାବଦ୍ଧ ଭାବେ କିଛି ପ୍ଲାନିଂ କରିଥିବେ। ସେଇ ପ୍ଲାନିଂ ଅନୁସାରେ ମଧ୍ୟ ସେମାନେ ଯବାନ ମାନଙ୍କୁ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଛନ୍ତି। କିନ୍ତୁ ଯାହା ଦେଖାଯାଉଛି, ଯୋଉ ପୋଲିସ ରହିଛନ୍ତି, ଯୋଉ ଯବାନ ମାନେ ରହିଛନ୍ତି, ସେମାନେ ବିଭିନ୍ନ ସମୟରେ ମାଓବାଦୀ ମାନଙ୍କ ପାଇଁ ଭାରି ପଡିଛନ୍ତି। ଏବଂ ଆପଣ ଜାଣିଥିବେ ଯେ ଗତ 22/6/2021 ତାରିଖ ଦିନ ମଧ୍ୟ କନ୍ଧମାଳ ଜିଲ୍ଲାର ଗୋଛାପଡା ଥାନା ଅଞ୍ଚଳରେ ଗୋଟେ ମାଓ କ୍ୟାମ୍ପକୁ ଜିଲ୍ଲା ପୋଲିସ, କନ୍ଧମାଳ ଜିଲ୍ଲା ପୋଲିସ ଠାବ କରିଥିଲେ ଏବଂ ସେଠାରେ ମଧ୍ୟ ପୋଲିସର ଗୁଳି ବିନିମୟ ହେଇଥିଲା।
ଯୋଉଥିପାଇଁ କନ୍ଧମାଳ ଜିଲ୍ଲାରେ ମଧ୍ୟ ମାଓ କାର୍ଯ୍ୟକଳାପ କମୁଛି, କିନ୍ତୁ ଆଜିର ଏଇ ଯୋଉ ଘଟଣା ତ୍ରିନାଥ, ଏଥିରୁ ବୋଧହୁଏ ଏହା ସନ୍ଦେହ କରାଯାଉଛି ଯେ ଇଏ ବୋଧହୁଏ ପୂର୍ବ ପ୍ରସ୍ତୁତି ଥିଲା, କାରଣ ସେଇଭଳି ହିସାବରେ ଯେହେତୁ ପ୍ରତି ଜବାବ ମାଓବାଦୀଙ୍କ ପକ୍ଷରୁ ଦିଆଯାଉଛି, ଅର୍ଥାତ୍ ଅଧିକ ପରିମାଣର ଅସ୍ତ୍ରଶସ୍ତ୍ର, ଗୁଳିଗୋଳା ମଧ୍ୟ ସେମାନଙ୍କ ପାଖରେ ରହିଥାଇପାରେ, କ୍ୟାଡର ମାଓବାଦୀ ମଧ୍ୟ ରହିଥାଇ ପାରନ୍ତି, ଆଶଙ୍କା କରାଯାଉଛି, ସନ୍ଦେହ କରାଯାଉଛି। ଧନ୍ୟବାଦ ତ୍ରିନାଥ ଆପଣଙ୍କ ସମସ୍ତ ସୂଚନା ପାଇଁ। ଫୁଲବାଣୀ ପ୍ରତିନିଧି ତ୍ରିନାଥ ସାହୁ ଅଧିକ ସୂଚନା ଦେଉଥିଲେ।